ବଢ଼ିଲା ହିନ୍ଦୀ ଭର୍ସେସ୍ ସାଉଥ୍ ବିବାଦ, ଜବାବ ଦେଲେ ଅନୁପମ ଖେର। ସାଉଥ୍ ମୁଭିରେ ଆସିଥିଲେ ନଜର। ପୁଣି ବଢ଼ିଲା ହିନ୍ଦୀ ଓ ସାଉଥ୍ ବିବାଦ। ଏହି ବିବାଦ ପୂର୍ବରୁ ଘନେଇଥିବା ବେଳେ ଏବେ ପୁଣି ମୁଣ୍ଡ ଟେକିଛି। ଏହି ବିବାଦକୁ ନେଇ ଏବେ ଜବାବ ଦେଇଛନ୍ତି ବରିଷ୍ଠ ଅଭିନେତା ଅନୁପମ ଖେର। ଅଭିନେତା ଅନୁପମ ଖେର ନିଜର ମୁକ୍ତ ଚିନ୍ତାଧାରା ଏବଂ ପ୍ରତ୍ୟେକ ପ୍ରସଙ୍ଗରେ ନିଜର ମତାମତକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ସେ ତାଙ୍କର ଚଳଚ୍ଚିତ୍ର ପାଇଁ କମ୍ ଏବଂ ବିଭିନ୍ନ ପ୍ରସଙ୍ଗରେ ମତାମତ ପାଇଁ ବେଶୀ ଚର୍ଚ୍ଚାରେ ରହିଥାନ୍ତି। ଏହାରି ମଧ୍ୟରେ ବର୍ତ୍ତମାନ ହିନ୍ଦୀ ଓ ସାଉଥ୍ ଚଳଚ୍ଚିତ୍ରକୁ ନେଇ ବକ୍ସ ଅଫିସରେ ହେଉଥିବା ବିତର୍କ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ସେ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅନୁପମ ଖେର ସାଉଥ୍ ମୁଭି କାର୍ତ୍ତିକେୟ 2ରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି ରିଲିଜ୍ ପରଠାରୁ ହିଁ ବକ୍ସ ଅଫିସରେ ଧମାଲ କରିଥିଲା। ଏଥିସହିତ ଏହା ଅନେକ ଚଳଚ୍ଚିତ୍ରକୁ ପଛରେ ପକାଇ ଦେଇଛି। ତେବେ ଅନୁପମ ଏକ ସାକ୍ଷାତକାରରେ ସାଉଥ୍ ମୁଭିର ସଫଳତା ବିଷୟରେ କହିବା ସହ ଏକଥା ମଧ୍ୟ କହିଛନ୍ତି ଯେ ବଲିଉଡରେ ବର୍ତ୍ତମାନ ଷ୍ଟାର ବିକ୍ରି ହେଉଛନ୍ତି। ଅଭିନେତା ଅନୁପମ ଖେର ସାକ୍ଷାତକାରରେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଦୁଇଟି ଚଳଚ୍ଚିତ୍ରରେ ଫରକ କରୁନାହିଁ, କିନ୍ତୁ ମୋତେ ଲାଗୁଛି ସାଉଥ୍ ମୁଭିରେ ଅନେକ କାହାଣୀ ରହିଛି, ଯାହା ଲୋକମାନଙ୍କୁ କିଛି ଶିକ୍ଷା ଦେଇଥାଏ। ଅନ୍ୟପକ୍ଷେ ହିନ୍ଦୀ ସିନେମାରେ ଆମେ ଷ୍ଟାରମାନଙ୍କୁ ବିକୁଛନ୍ତି। ଏଥିସହିତ ସେ ସାଉଥ୍ ଚଳଚ୍ଚିତ୍ରରୁ ଅନେକ କଥା ଶିଖିଥିବା କହିଛନ୍ତି। ଏତଦ୍ ବ୍ୟତୀତ ସାଉଥ୍ ଲେଖକମାନେ ଲୋକଙ୍କ ପାଇଁ ଚଳଚ୍ଚିତ୍ର ତିଆରି କରୁଥିବାର ସେ କହିଛନ୍ତି। ସୂଚନା ଅନୁଯାୟୀ, ଏହି ବିବାଦ ଆରମ୍ଭ କରିଥିଲେ ସାଉଥ୍ ସୁପରଷ୍ଟାର ମହେଶ ବାବୁ। ଏକ ସାକ୍ଷାତକାରରେ ସେ କହିଥିଲେ କି ବଲିଉଡରେ କାମ କରିବାକୁ ମୋର ଇଚ୍ଛା ନାହିଁ। ବଲିଉଡ ମୋତେ ଆଫୋର୍ଡ କରିପାରିବ ନାହିଁ। ମୋତେ କିଣିବାକୁ ବଲିଉଡ ପାଖରେ ଦମ୍ ନାହିଁ। ମୁଁ ଏମିତି ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହେଁନି ଯିଏ ମନ ମୁତାବକ ପାରିଶ୍ରମିକ ଦେବାକୁ ସକ୍ଷମ ନୁହେଁ। ଏହି ବୟାନ ପାଇଁ ବଲିଉଡ ଓ ଟଲିଉଡ ମୁହାଁମୁହିଁ ହୋଇଥିଲେ। Bureau report, rising Odisha.